ଜୟ ଜଗନ୍ନାଥ ସାଙ୍ଗମାନେ, ହାପି ରଜ ମୋର ସମସ୍ତଙ୍କୁ। ଆଉ ଆପଣମାନେ ରଜ ପର୍ବ କେମିତି ପାଳନ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଆମ ଆଡ଼େ ରଜ କେମିତି ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଆପଣମାନେ କଣ୍ଟିନ୍ୟୁ ଆମ ଭିଡ଼ିଓରେ ରୁହନ୍ତୁ। ଆଜି ରଜରେ ସମସ୍ତେ କ'ଣ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। କେମିତି ଭିଡ଼ିଓ କରିକି ଆଜି ଅପଲୋଡ଼ କଲେ ହିଁ ଯିବ ମନ ଇଚ୍ଛା।
ଆଜି କରିବ, ପହରଦିନ ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ।
ସାଙ୍ଗମାନେ, ଆମ ଦିଅର ପୁରା ଲାଗି ପଡ଼ିଛନ୍ତି ଦୋଳି ବାନ୍ଧିବାରେ। ହଁ, ମୁଁ ତତେ ଦେଖୁନି ତ, ତତେ ଦେଖୁନି, ମୁଁ ଏଠି ଦେଖୁଛି। ହୁଁ, ସତରେ କଣ? ଏଠି ଆମର ଦୋଳି ବନ୍ଧା ହେଉଛି ଖେଳା ହବ ବୋଲି।
ଏମିତି ଫାସ ଦେବୁ, କେମିତି କରିବୁ? ହେଇକି ଦେଖେ, ଏମିତି ଭର୍ତ୍ତି କରିବୁ।
ସେମିତି ଫାସ କରିବ।
ଏମିତି ଭର୍ତ୍ତି କରିକି ଏଇଟା ଦୌଡ଼ାଟା ମଝିରେ ଭର୍ତ୍ତି କରିକି ସେଟା ଦେବୁ, ହେଲା।
ଆହୁରି ଆରେ ଚାରି ଦୌଡ଼ା ହବନି?
ଆଉ ଗୋଟିଏ ହବ। କେଡ଼େ ବଡ଼ ଦୌଡ଼ା ହେଲାଣି ଆଜି, କେଡ଼େ ବଡ଼ ଦୋଳି ହବ।
ନା, ତାରି ଭିତରେ ଗଳିକିନି ମତେ କଣ?
ନା, ଦି ଦିଟା ହବ ଆଉ।
ଆଉ ଉପରକୁ ଦେ।
ଦି ଦିଟା ହେଲେ ଆଉ ଚାନ୍ସ ନାହିଁ ଇଏ ହବାର।
ଆରେ ଅଖା ଦେଲୁନି ସେ କନ୍ଦିରେ।
ଖସିବନି ଯୋଉଠି ସେଇଠି ଦେ।
ଡୁଡୁ ଭାଇ, ଏ ଡୁଡୁ ଭାଇ, ଏ ଡୁଡୁ ଭାଇ।
ସେ କନ୍ଦି।
କନ୍ଦି କନ୍ଦି।
ଡୁଡୁ ଭାଇ।
ଦିଟା ଡାଳ ଏମିତି ସେ କନ୍ଦି।
ମଝିରେ ଦେଲେ ଅଖା, ସେଇଥିରେ ଦେଲେ ଦେବୁ ନା।
ଡୁଡୁ ଭାଇ, ଡୁଡୁ ଭାଇ ବା, ଏ ଡୁଡୁ ଭାଇ।
ହଁ, ସେଇଥିରେ ଦୌଡ଼ା ଲଗେଇବା, ସେଇଥିରେ।
ସେଥିରେ ଦବୁନି, ସେତେ ମୋଟା ଡାଳରେ ଲଗେଇବୁ, ହେଲା।
ଡୁଡୁ ଭାଇ, ଏ ଶୁଣ ବା, ଖାଲି କଣ ସେ ହଉଛନ୍ତି?
କନ୍ଦିରେ ଦେଇକି ଦୌଡ଼ା ଦେଲେ।
ଡୁଡୁ ଭାଇ, ଖାଲି ଏଡ଼ ବଡ଼ ପିଲା ହେଲାଣି, କିନ୍ତୁ କାଖ ବୋଲି କଣ ହଉଛି?
କାଖ ହବ, ଦେଖୁନୁ ଦୋଳି କେମିତି।
ଆ ଦୋଳି ଖେଳିବୁ କି ତୁ?
ଏ ସେ ଖୁଣ୍ଟାଟାକୁ ଧରେ, ଖୁଣ୍ଟାଟା ଶୁଖିଲା ଥିବ କଣ?
ଏ ବାପା, କଣ କହିଲା ଶୁଣିଲ କି? ଆମରି ପାଇଁ ଏତେ ଯାତ୍ରା।
ଆଉ କାହା ପାଇଁ? ଆମରି ପାଇଁ ଯାତ୍ରା ସବୁ।
ତମେ ଖେଳିବା? ହଁ।
ସେମିତି ଏମିତି ଯିବା ତାଙ୍କ ବାଇରୁ ଏଡ଼େ ଗାଡ଼ି।
କଣ ତମେ ଯାଉନ ଖୋର୍ଦ୍ଧା, ଏଠି କାଇଁ ଆଇଛ ଯେ? ହଁ, ଆଉ ଆମ ଗାଁ ନୁହଁ କଣ ତମ ଗାଁ?
ଆରେ ସେଇଥିରେ ଗଳେଇବ ଟି ନା ଚାରି ଦୌଡ଼ା କରିବ ଯେ?
ଏଇଟା ହେଲା ଆମ ଗାଁ, ଆମ ଘର। ତୁ ଆମ ଘରେ ରହିଛୁ, ତୋ ବାପା ବୋଉ ହେଲା ଖୋର୍ଦ୍ଧାରେ ଘର ତାଙ୍କର, ତୋର ଏଠି ଘର ନାହିଁ। କାଇଁ, ସିଏ ହେଲା ମୋ ବାପା ବୋଉର।
ଭଲ କି ବଇଛୁ ଟି?
ମୋ ବାପା ବୋଉର, ତୋର କଣ? ତୋ ବାପା ବୋଉ କଣ ମୋ ବାପା ବୋଉର। ଏଇଟା ମୂଷା ଖାଇ ଦେଇଛି ନା? ବାପାରେ, ଇଏ କିଲେ ଗୋଟେ ଗୋଟେ ନା, ଗୋଟେ ଗୋଟେ କିଲେ ହବ। ହଁ, 700 700। ଆମ ବାରିରେ କେଡେ କେଡେ ଆମ୍ବ ଫଳିଛି। ସରିଲା, ମାନେ ଟେକି ବି ହଉନି ଗୋଟେ ହାତରେ ନା, ଗୋଟେ ହାତରେ। ଇଏ ଆମ ବାରିରେ ହିଁ ଫଳିଛି ଏ ଆମ୍ବ, କିନ୍ତୁ ମୋବାଇଲରେ ଦେଖାଯାଉଛି କେତେ ଛୋଟ ଜିନିଷ, କିନ୍ତୁ ରିଏଲରେ ଦେଖିଲେ କେତେ ବଡ଼ ହେଇଛି। ଏଇ ଗଛର ଆମ୍ବ, ଏଇ ଗଛର ଆମ୍ବ ସବୁ ତୋଳା ହେଇଗଲାଣି। ଏଇ ଗଛର ଏଇ ଗୋଟିକ ଅଛି। ଆମେ ତାହେଲେ ଗଲା ଯାଇ ରହିବାର ଚାନ୍ସ ତ ନାହିଁ ସେଠି। ସାଙ୍ଗମାନେ, ଦେଖିପାରୁଥିବେ ଗଛରେ ବଡ଼ ବଡ଼ ପୁରା ଆମ୍ବ ହେଇଛି। ସେଗୁଡ଼ା ପାଚିକି ପୁରା ମାନେ ଅତ୍ୟଧିକ ମାନେ ଯେଉଁ ରସ ହେଇଯିବାରୁ ସେ ପୁରା ଫାଟି ଯାଉଛି ଆଉ ପଚା ହେଇଯାଉଛି। ଆମର ଏପଟେ ରଜରେ ଦୋଳି କେମିତି ଖେଳୁଛନ୍ତି, ଆମର ଦୋଳି ବନ୍ଧା ହେଇଗଲାଣି, ସମସ୍ତେ ଖେଳୁଛନ୍ତି। ଚାଲନ୍ତୁ ଦେଖିବା। ଏଠି ଆମର ଭାଉଜ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ପିଠା। ବର୍ତ୍ତମାନ ଏଠି ଆମ ଭାଉଜ ପିଠା ବନେଇବାରେ।
ପିଠା ଖାଇବା ଆସ।
ନିଅ, ଖାଇଦେଇ phone.
Super tasty and spongy idli ପିଠା।
ସବୁଠି ବର୍ତ୍ତମାନ ସମସ୍ତେ ଲଗାନ୍ତି ନା? ଇଏ ଭଲ ଉଠିଲା ନା? ସେଇଟା ବି ସିଝିନି, ମାନେ ଖାଲି ତା ଭିତରେ କଞ୍ଚା ଅଛି।
ସେଟା ଏଇଟା ଏମିତି ପୁରା ପୁରି ସିଝି।
ପୋଡ଼ ପିଠା କଲନି ନା?
କରିବି, ତମେ ଖାଇବାକୁ ଆସିବ ଟି?
ହଁ, ଆମେ ତ ଖା ତମର
ନା, ଏମିତି ଏମିତି ପାଟିରେ ପଶା, ସିଧା ପାଟିରେ ପଶା।
ତମର ହେଲେ ଆମେ ଖାଇବୁ, ଆମର ହେଲେ ତମେ ଖାଇବ। କେତେଟା କଣ ଅଛି ନା?
ସେ ଯେତିକି ପାଚିଥାଉ, ହେଇଗଲା ରଜର ଗୋଟେ ସଜ।
ସେ ପାଚିଯିବ ପୁଣି, ଆଉ ଟିକେ ଗଲେ ପୁରା କଳା ପଡ଼ିଯିବ।
ହଉ ଦେଖ, ଆମର ଆଉ ପୋଡ଼ ପିଠା, ଏ ଇଟଲି ପିଠା ଆହୁରି ଅଛି।
ଖାଇସାରିଲଣି ବାପା? ଆଉ ପିଠା ଦରକାର କି ନାହିଁ ପଚାରୁଥିଲା। ତ ଆପଣମାନେ ତ ଦେଖିଲେ ପିଠା କେମିତି ହେଉଛି, ଆଉ କ'ଣ କ'ଣ ହେଉଛି ବି ଦେଖେଇବି, ଦେଖିବେ, କଣ୍ଟିନ୍ୟୁ ରୁହନ୍ତୁ ଆମ ଭିଡ଼ିଓରେ। ଖୁଡ଼ି, ତମେ କ'ଣ ପାଇଁ ବଇଛ ବାଲ୍ଟି ଘର ଧରିକି?
ପିଠା ଜଣେ ହଉ, ପିଠା ଖାଇବ ଏବେ ଆସ, ବନେଇଦବା।
ହଉ ଆସ, ବାଲ୍ଟି ନେଇକି ଆସ ଦବା ଆଉ।
କଣ ବାଲ୍ଟିରେ ପିଠା ନବ?
ବାଲ୍ଟି ପିଠା।
ଗରାରେ? ତମ ଆଡେ କଣ ପାଣିର ଏତେ ଅଭାବ? ସେ ପୋଖରୀରେ ଏମିତି ପାଣି ହେଇଛି।
ପାଣି ଘୋର ଅଭାବ।
ଦେଖ, ସେଇ ପୋଖରୀର ପାଣି ପିଇକି ବଞ୍ଚୁଛନ୍ତି।
ପିଠା ଗରାରେ କ୍ଷୀର।
ଏଇ ପୋଖରୀର ପାଣି ପିଇକି ସେ ବଞ୍ଚୁଛନ୍ତି। ତମେ ସେତେବେଳେ କେମିତି ରଜ ପାଳନ କରୁଥିଲ ଟିକେ କହିଲୁ।
ରଜ କେମିତି ପାଳନ କରୁଥିଲ?
ଆମର ତ ଏବେ କାଳେ କିଛି ନାହିଁ। ଆଉ
ନାଇଁ, ସତରେ ତମର କିଛି ନାହିଁ। ଆଉ ଆମେ ସତରେ ଆମର ଭାରି ଏତାରେ ହୁଏ।
କେମିତି କହ କହ।
କଣ କଣ ସବୁ କର?
ସମସ୍ତିଙ୍କ ଘରକୁ ଯିବୁ, ପିଠା ପଣା ଖାଇବୁ, ବୁଲିବାକୁ ଯିବୁ, ସମସ୍ତିଙ୍କ ଘରେ ଦୋଳି ଲାଗିଥିବ, ଖେଳିବୁ ବା ଘର ଘରେ ବୁଲିବୁ। ଆମେ
ଇଏ ଦୋଳି କେବେ ଖାଲି ପଡିବା କଥା ନୁହଁ ତମ ବେଳେ ନା? ଆମ ବେଳେ ଖାଲି ପଡିଛି।
ମୁଁ ଭିଡ଼ିକିରି ସମସ୍ତିକି ଭାଉଜ ମାନଙ୍କୁ ଦୁଆର ଲଗେଇ ଦେଇଥିବି ଦୋଳି।
ସବୁ ପେଙ୍ଗା ମାର ନା ଠିଆ ହେଇକି? ପାହିଆ ମାର।
ଆମର କାଞ୍ଚି ପିଢା ଲଗେଇଦେବୁ ସେଥିରେ।
ଆଉ କଣ ରଜ କେମିତି ପାଳ?
ରଜକୁ ଡ୍ରେସ ପିନ୍ଧ ନା ଯୋଉ ସେତେବେଳେ ଖାଲି ଲୁଗା?
ଡ୍ରେସ କଣ ଖାଲି ମାନେ ଗୋଟା ସମସ୍ତେ ଡ୍ରେସ ପିନ୍ଧନ୍ତି।
ନାଇଁ ନାଇଁ, ଏବେ ଟିପି ଟିପି ଚନ୍ଦନରେ ସେତେବେଳେ ଲଗାନ୍ତି କୁଙ୍କୁମ ନା?
କୁଙ୍କୁମ ଲଗାଉ ସଜ।
କୁଙ୍କୁମ, ଅଳତା, ଆଉ କଣ ଖାଅ କଣ?
କାନ ବେଣୀ ଦି ପଟେ ପଡେ।
କାନ ବେଣୀ ଦି ପଟେ ପକାଉ।
ହଁ।
ଖାଅ କଣ?
ମଝିରେ ଫୁଲ କରୁ ଏଠି।
ଆଉ ରିବନ ଫିତା?
ରିବନ ଫିତାରେ।
ଆଉ ରଜ ସମସ୍ତେ ସାଙ୍ଗ ହେଇକି ପାଳ? ରଜ ସାଙ୍ଗ ହେଇକି ପାଳଟି? ଆଉ
ଏକାଠି ଆମର ତ ଗହଳି ଘର, ବସିଯିବେ ଯେ ବାରି ଦୁଆରେ ଯେ ବାପ ନାଗିଥିବ କି ଗହଳି, ସତରେ ଗହଳି ଲାଗିଥିବ ବା। ଆଉ ତୁ ସତରେ ଭିଡ଼ିଓ କରୁଛୁ?
ନାଇଁ ଆଲୋ, ମୁଁ ମୋର ଫୋନ ଦେଖୁଛି, ତୁ କଣ କହୁଛୁ? ମୁଁ ଫୋନ ଦେଖୁଛି।
ନାଇଁ ନାଇଁ,
ମାନେ ଆମେ ଆମ ମୁହଁଟା ଦେଖେଇଛୁ, ତୋ ମୁହଁ କିଛି ଦେଖଉନୁ।
ରଜ କଥା କହୁଛ, କଣ ଖରାପ କହୁଛ?
ହଁ।
ଜଣେ ବୟସ୍କ ଲୋକଙ୍କଠୁ ତାଙ୍କର ଗୋଟେ
ସେତେବେଳେ ଭାରି ମଜା ହୁଏ।
ଏକ୍ସପିରିଏନ୍ସ ଯାହା ରଜର ସେଇଟା ସବୁ ସେୟାର କରାଯାଉଛି।
ଆଉ ଆମର ଏବେ କିଛି ନାହିଁ।
ହଁ।
ପହରଦିନ ହବ ଶ୍ରାଦ୍ଧ, ଲାଷ୍ଟ ରଜ ଦିନ, ବଡ଼ ବୁଢ଼ୀଙ୍କ ଦିନ। ତରକାରୀ ରନ୍ଧା ହେଇଥିବ, ରାତିକି ରଜ ପଡ଼ିଲା ବେଳକୁ ମୁଁ ବେଲାଟା ଥୋଇଥିବି ଗୋଟେ ବେଲାରେ କାଢ଼ିକିରି।
ଆଚ୍ଛା, ରଜରେ ଯୋଉ କଟା ବଟା କାହିଁ କରନ୍ତିନି, ସେଇଟା ଟିକେ କୁହ, କେମିତି କଣ ତା ଏକ୍ସପିରିଏନ୍ସ?
ମୁଁ କରେଇ। ମୁଁ ଶ୍ରାଦ୍ଧ ତ ଆଉ
ଝିଅ ବୋହୂ ସିନା କରିବେନି, ମାଇଁ ତ ବୟସ୍କ ଲୋକ।
ବୟସ୍କ ଲୋକ କରିଦିଅନ୍ତି। ଆଉ କରିଦେଇକିରି ମୁଁ ତରକାରୀ ପତ୍ର ଡାଲ ଯାହା ହେଇଥିବ, ଡାଲମା ହଉ କି ନହେଲେ ତରକାରୀ ହଉ, ଏଇନା ସିନା ଏଠି ଖାଲି ଶିବ ଡାଲମା କରୁଛି ସବୁଦିନ। ଆମର ସବୁ ଯାକ ତରକାରୀ।
ଆପଣଙ୍କ କାହାଣୀ ଶୁଣିକି ଆମକୁ ବହୁତ ଖୁସି ଲାଗିଲା, ଆଉ ଆମ ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। Thank you.
Thanks for watching.
ଆଲୋ, ତୁ ସତରେ କରିଛୁ?
ହଁ, ସତରେ।
କିଛି ଖରାପ।
ଆମର ଏଠି ରଜ ଚିକେନ ପାଗଳକୁ ଦେଇଥିଲ।
ତାକୁ ଗୋଟେ ପିସ୍ ଦେଇଦେ, ସେ ଖା। ତାହେଲେ ଏଠି ପୁରା ଚାଲିଛି ରଜ ପାଳିଆ ଧୁମଧାମରେ। ରଜ ପାଳିଆ ପାଇଁ ଆଇଟମ୍ ବି ପୁରା ଖୁବ୍ ଜୋରରେ, ମାଛ ଭଜା, ଚିକେନ, ମାଛ ତରକାରୀ, ଆଉ କଣ ହେଇଛି ତମର? ଡାଲମା, ଭଜା, ବାଇଗଣ ଟମାଟୋ ଭେଣ୍ଡି ପାଗ, ଡାଲମା, ବାଟିଆ ଡାଲମା। ଆଉ ୟାକୁ ଦେଖିଛ ଟି? ଇଏ ହେଉଛନ୍ତି ଗୋଟେ ୟୁଟ୍ୟୁବର ସାହିଲ। ସାହିଲ ଯିଏ ଦେଖୁଛ ଏ ଚ୍ୟାନେଲରେ, ସାହିଲ ସାହିଲ ମାରିକି ଦେଖିବ। ଆଉ ହେଲା, ଖାଅ ଖାଅ, ଗେଫ ଗେଫ ସବୁ ତାରି।
ସାଙ୍ଗମାନେ, ଆଜି ପାଇଁ ଏତିକି ଭ୍ଲଗ୍ ଏଣ୍ଡ କରୁଛୁ।
ଜଲ୍ଦି ଗେଫି ଦିଅ ସବୁ, ଗେଫି ଦିଅ।
ଜୟ ଜଗନ୍ନାଥ।
ଆଉ ଖାଇପାରିବନି।